ଦିଦି କୋଉଠି? ଓ, ଆଜି ପୁରା ଆୟୁଷ ବାବୁ ଆମର ହିରୋ ହେଇକି ବୁଲୁଛନ୍ତି। ଓ ହଁ, ସରିବନି ବୋଧେ। ହେଁ, ବସିକି ପୁରା ମାନେ ହଁ, ଭଲ ହେଇଛି। ଆମ ଝିଅ ସିଏ, ଆଉ ସେ ପୁରା ମେହେନ୍ଦି ଲଗେଇବାରେ ବ୍ୟସ୍ତ। Hello friends, welcome to my YouTube channel Bikram Mohanty. YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଚାଲନ୍ତୁ ଦେଖିବା, ଆଜି ଆମର ମୋ ସାନ ଭାଇର ଝିଅ ଆସିଛି, ସେ ମେହେନ୍ଦି କରୁଛି, କେତେ ସୁନ୍ଦର ମେହେନ୍ଦି କରୁଛି। ଆଉ ଆମ ଆୟୁଷ ବାବା ପୁରା ଯାତ୍ରାରୁ ଚଷମା ଆଣିଥିଲେ, ତାକୁ ପିନ୍ଧିକି ପୁରା ଘର ସାରା ମସ୍ତି କରୁଛନ୍ତି ବୁଲି ବୁଲି। ଚାଲନ୍ତୁ, ଆମେ ଆପଣଙ୍କୁ ଆମ ଆୟୁଷ ବାବା ଆଉ ଆମ ଝିଅର ଭିଡ଼ିଓ ଦେଖେଇବୁ ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଆପଣ ବହୁତ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ। ଆୟୁଷ ବାବା ତାଙ୍କର, ହଁ, ଦେଖ ଆୟୁଷ ବାବା, ହଁ, ଚଷମା ପିନ୍ଧୁଛ, ଏମିତି ପିନ୍ଧନ୍ତି? ଆଖିରେ ପିନ୍ଧିବ। ହଁ, ଆ ଓ ହଁ, ପିନ୍ଧବ ଟିକେ ଦେଇ ପିନ୍ଧିଲ। ଓ, ସେମିତି ପିନ୍ଧନ୍ତି? ଇଏ କି ପିନ୍ଧା? ଆୟୁଷ ବାବାର ଚଷମା ପିନ୍ଧା। ବାବା, ଟିକେ ପିନ୍ଧବ ଟିକେ ଚଷମା। ହଁ, ମେହେନ୍ଦି ଦେ। ଦିଦି କ'ଣ କରୁଛି ଦେଖି, ଦିଦି ମେହେନ୍ଦି କରୁଛି। ଦେଖ, କୁମୁନି ଦିଦି ମେହେନ୍ଦି କରୁଛି। ହେଲା। ହଁ। ହଁ ବାବା, ଚଷମା ଦେଖି ମାମାକୁ ଦେଖିଦେଲ ଯାଇକି, ମୁଁ ଚଷମା ପିନ୍ଧି ବାବା, ମୋ ହାତରେ ଚଷମା। ହଁ, ୟା କରୁଛନ୍ତି। ହଁ, ଚଷମା ପିନ୍ଧିଦେଲୁ, ମାମାକୁ ଦେଖେଇଦେବୁ ଟିକେ। ନିଅ ଏଇଠି। ଓ, କ'ଣ ଚାଲିଛି?
ଗରମ ହଉଛି।
ଡାଲମା ଗରମ ରାତି ପାଇଁ।
କଦଳୀ ଆଳୁ ଭଜା।
କେତେ ଆଇଟମ! କଦଳୀ ଆଳୁ ଭଜା, ମାଛ ଭଜା ମା ପଠେଇଛନ୍ତି।
ଶାଗ ଭଜା।
ଶାଗ ଭଜା।
ଦେଖନ୍ତୁ, ଆମର ଝିଅ ହାତରେ ମେହେନ୍ଦି କରୁଛନ୍ତି। କେତେ ବଢ଼ିଆ ସେ ମେହେନ୍ଦି କରିଛନ୍ତି। ଦେଖନ୍ତୁ, ମୁଁ ବି କରିଛି। ଇଏ ହେଉଛନ୍ତି କୁମୁନି, ସେ ମୋ ଝିଅ, ମାନେ ଆୟୁଷ ବାବାଙ୍କ ଭଉଣୀ, ଦାଦାଙ୍କ ଝିଅ ଭଉଣୀ। ଦେଖନ୍ତୁ, ଆୟୁଷ ବାବା କେମିତି ଦୁଷ୍ଟ ହେଉଛନ୍ତି।
ତମ ଚଷମା କୁଆ ହେଲା?
ବାବା, ତମ ଚଷମା କାଇଁ?
ଦେଖି ପିନ୍ଧଟି ହିରୋ, ଆମ ମାମାକୁ ଦେଖେଇଦବ ଟିକେ, ଦେଖ କେମିତି ଦେଖାଯାଉଛି। ଦେଖିଦବ ଟିକେ ଏଇଠି, ସମସ୍ତେ ଦେଖିଦବ ଏଇଠି, ଦେଖିଦବ ଟିକେ। ଓ ବାବା, ମାମାକୁ ଦେଖେଇଦିଅ ଚଷମା, ଚଷମା ପିନ୍ଧିଛ ବୋଲି। ସାନ ଦାଦା ତ। ଏ ବାବା, ମାମାକୁ ଦେଖିଦିଅ, ଚଷମା ପିନ୍ଧିଛ, ଚଷମା ପିନ୍ଧିଛ, ମାମାକୁ ଦେଖିଦେଲ। ଆ ଦେଖିଦେଲ। ଓ, ଚଷମା ପିନ୍ଧିକି। ହଁ ବାବା, କ'ଣ ଖାଉଛ ଦେଖି? କଦଳୀ ଭଜା। ଦେଖି କ'ଣ ଖାଉଛ? ଘର ଛିନଛତ୍ର କରିକି ପକେଇଛନ୍ତି। ଏଇଟା ଦୁଷ୍ଟ ବାବାଟା। ଏ ଦିଦି କାହିଁ ଦେଖିଲୁ? ଦିଦି କାହିଁ? ଦିଦି କୋଉଠି? ଓ, ଆଜି ପୁରା ଆୟୁଷ ବାବୁ ଆମର ହିରୋ ହେଇକି ବୁଲୁଛନ୍ତି। ଓ ହଁ।
ତୋର ମେହେନ୍ଦି ଆଜି ସରିବନି ବୋଧେ? ଏଁ, ବସିକି ପୁରା। ହଁ, ଭଲ ହେଇଛି। ଏ ମୋ ସାନ ଭାଇର ଝିଅ, ଆମ ଝିଅ ସିଏ। ଆଉ ସେ ପୁରା ମେହେନ୍ଦି ଲଗେଇବାରେ ବ୍ୟସ୍ତ। ଆଉ ଇଏ ଆମ ନଟଖଟ ବାବା, ଆୟୁଷ ବାବା। କଣ କହ, ଲାଜ କଣ କରୁଛୁ ବାବା?
ଆୟୁଷ, ଦେଖେଇଲୁ, ଗ ଲଗେଇଦବା, ଗ ଗ ଗ ଲଗେଇଦବା।
ଗ ଲଗେଇଦିଅ।
ଧର ଧର, ଆୟୁଷକୁ ଧର, ଆୟୁଷକୁ ଧର, ଧର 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 ଧର। ଧର ଧର ଧର, ଆୟୁଷ। ଆୟୁଷର ଚଷମା କାଇଁ?
ବାବା, ଧର ତାକୁ। ଗଲାନି, ଗଲାନି। ବାଡ଼େଇ ଦଉଟି ଦିଦିକି, ବାଡ଼େଇ ଦିଅ ଦିଦିକି, ବାଡ଼େଇ ଦିଅ। ଗଲା ଗଲା ବାଡ଼େଇ। ସିଏ ଆଉ ଚାଲିକି ଯିବା ଆସିବା ନାହିଁ।
ବାଡ଼ି କାଇଁ ମୋ ବାଡ଼ି କାଇଁ? ସେଇ ତ ମୋ ବାଡ଼ି ଆଉ।
ଏ ଆୟୁଷ ବାବା ମାଡ଼ ଖାଇ ଆଉ। ହଁ, ଧମକା, ପାଟି କରିଦେ ବାବା, ପାଟି କରିଦେ। ହଁ। କୁଆଡ଼େ ଯାଉଛ, କୁଆଡ଼େ?
ଆୟୁଷ।
ଇଏ ତା ମାମା ପାଖକୁ କେଡ଼େ ଜୋରେ ପାଟି କରୁଛି।
ଏ ପାଟି ଚୁପ ସେଇଠି।
ଦେ, ଚଷମା ଥୋଇଦବା, ଭାଙ୍ଗିଯିବ।
ସେଇଠି ବା।
କଣ ସେଠି ପ୍ରଜାପତି ଦେଖିଦେଇଛି ଲାଇଟ୍ ପାଖରେ। ତାକୁ ଦେଖିକି ଚିଲଉଛି ଆଉ। ଓ ଚଳିଲାଣି ତା ପାଖକୁ ଯିବ ବୋଲି। ଦେଖି ବାବା, ଆୟୁଷ ବାବା, ଦେଖି ଖଟରେ ଚଢୁଛି, ଚଢୁ ଚଢୁ କେମିତି ଚଢୁଛି ଦେଖି। ଚଷମା ଥୋଇଦେଲେ ବି ପୁରା ରାଗ। ହଁ, ଚଷମା ପିନ୍ଧି ଦଉଟି, ମାମାକୁ ଦେଖେଇ ଦିଅ ପିନ୍ଧିକି। ବାବା, ଆପଣମାନେ ଦେଖିଲେ ଆମ ଆୟୁଷ ବାବା କେମିତି ମସ୍ତି କରୁଛନ୍ତି ଆଉ ଆମ ଝିଅ ସିଏ ମେହେନ୍ଦି କରୁଛି, କେତେ ସୁନ୍ଦର ମେହେନ୍ଦି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବାଏ ବାଏ, ଟେକ୍ କେୟାର, ବନ୍ଦେ ମାତରମ୍।